ଆମେ ରୋଜଗାର କରିକି ଆଣି ଦବୁ, ଆଉ ତୁ ଘରେ ବସି ରଜା ପୁଅ ଭଳିଆ ବସି, ଆରେ ରଜା ପୁଅ ଭଳିଆ ବସି ଖାଇବୁ, ତୋ ବୋପା ପଇସା ଦେବ।
ବାବୁ, ଯାହା କହୁଛନ୍ତି ମତେ କୁହନ୍ତୁ, ଯାହା ଗାଳି ଦଉଛନ୍ତି ମତେ ଦିଅନ୍ତୁ, ହେଲେ ମୋ ବାପା ମା ନାମ ଧରନ୍ତୁନି କହୁଛି।
ଆରେ ବୋପା କଥା କହିଲେ ବାଧି ଯାଉଛୁ ନାଇଁ? ବେ, କହିପାରିବୁ ତୋ ବାପା କିଏ? କହିପାରିବୁ ତୋ ମା କିଏ? ଦେଇପାରିବୁ ତୁ ତୋ ସମସ୍ତ ଉତ୍ତର ପରିଚୟ? ଦେଇପାରିବୁନୁ, ଦେଇପାରିବୁନୁ, କାରଣ ତୁ ଗୋଟାଏ ଜାରଜ।
ଏ ମା, ତୋ ପୁଅ ଭାଇକୁ ବୁଝେଇ ଦେଲୁ ମା, ସେମାନେ ମତେ ମାରୁ ମାରୁ ମାରିଦେବେ।
ମାରିଲୁ କାହିଁକି?
ବୁଝିଲୁ ମମି, 2 ଦିନ ହେଲାଣି କାମକୁ ଯାଇକି ଘରେ ବସି। ମୁଁ ତାକୁ ପଚାରିଲି, କିରେ ଆଜି କାମକୁ ଯିବୁ ନାହିଁ? ମତେ ତମକୁ ଦେଖାଯାଉ ନାହିଁ, ମତେ ଜ୍ୱର ହେଇଛି। ଆରେ କାମକୁ ଗଲା ଜ୍ୱର ହେଇଛି, ଘରେ ବସି ଗେଫା ମାରିଲା ତ ଦେହ ଭଲ। ବୁଝିଲୁ ମମି, ମତେ ରାଗ ଲାଗିଲା, ମୁଁ ମାରିଲି।
ନାଇଁ ମା, ବାବୁ ମିଛ କଥା କହୁଛନ୍ତି। ବାବୁ ମୋ ଔଷଧ ଫୋପାଡ଼ି ଦେଲେ, ଆଉ ମୁଁ ତାକୁ କହିବାରୁ ସେ ମତେ ମାରିଲେ।
ସମୟ ଟିକେ ଜର ହେଇଛି, ମେଡିସିନ ଖାଇଲେ ତମେ ମରି ଯାଉଛ।
ଏ ମା, ପର ପୁଅଟେ ବୋଲି ତୁ ଏମିତି କଥା କହୁଛୁ। ଯଦି ତୋ ନିଜ ପୁଅ ମାନଙ୍କୁ ଜ୍ୱର ହେଇଥାନ୍ତା, ତୁ ତାଙ୍କ ମରଣ କଥା ଚିନ୍ତା କରିଥାନ୍ତୁ? ସ୍ୱାର୍ଥପର ହେଇଯା ନା ଲୋ ମା, ମା ପାଖରେ ପର ଆପଣାର ବୋଲି କିଛି ନଥାଏ।
ଚୁପ! ମୋ ପୁଅ ମାନେ କେବେ ତୋ ପରି ନୁହନ୍ତି। ସେ ନୀତିବାଣୀ ଗୁଡ଼ାକ ମତେ ଶୁଣେଇବା ଦରକାର ନାହିଁ। ଆରେ ମୋ ପୁଅ ମାନେ ତୋ ପରି କେବେ ମଣିଷ ମାରି ପାରିବେ କାହିଁକି ନା ମୁଁ ସେମାନଙ୍କୁ ଠିକ ସଂସ୍କାର ଶିଖାଇଛି।
ତୁ ଠିକ କହିଛୁ ଲୋ ମା, ତୁ ଠିକ କହିଛୁ। ହେଲେ ମୋର ତ ମା ନାହିଁ, ମା ନାହିଁ ଯାହାର ସେ ସଂସ୍କାର ଶିଖିବ କୋଉଠୁ?
ତୁ ମୋ ମମିର ଯୁକ୍ତି କରୁଛୁ? ଏ ତତେ ମୁଁ ସତର୍କ କରିଦଉଛି, ଆଉ ଥରେ ଯଦି ତୁ ମମି ସହିତ ଯୁକ୍ତି କରିଯିବୁ ତାହେଲେ ମାଡ଼ ମାରି ମୁଁ ତତେ ସଂସ୍କାର ଶିଖେଇଦେବି।
ଦେଖ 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 ଲୋ ମା।
କାହିଁକି ବାରମ୍ବାର ମା ଡାକୁଛୁ? ମୁଁ କଣ ତୋତେ ଜନ୍ମ ଦେଇଛି? ଯୋଉଦିନ ତୁ ମୋ ପୁଅଟାକୁ ମାରିଦେଲୁ, ସେଇଦିନ ଠାରୁ ତୋ ମୋ ସହିତ ଥିବା ସମ୍ପର୍କର ଡୋରିଟା ଛିଣ୍ଡି ଯାଇଛି। ଆରେ ତୁ ହଉଛୁ ଗୋଟାଏ ଜାରଜ। ତୋ ମୂଳରୁ ମା ଡାକ ଶୁଣିବା ପାଇଁ ମତେ ଘୃଣା ଲାଗୁଛି। ମମି, ଡକ୍ଟର କହିଥିଲେ ଆଜି ଚେକଅପ୍ କରିବାକୁ, ହେଲେ ନନସେନ୍ସ, ଏ ନନସେନ୍ସ ମତେ ଡକ୍ଟର ପାଖକୁ ନେଲାନି। ତମେ କଣ ମମି, ମୋ ଗର୍ଭରେ ବଢୁଥିବା ସନ୍ତାନ କେମିତି ଠିଆ ହେଇଯାଏ? ନାଇଁ
ଆରେ ତତେ କଣ ମୋ ଭାଉଜ କଣ କହୁଛି କିଛି ଶୁଭୁନି?
ନାଇଁ,
ଆବେ ଯେତେ ଶୀଘ୍ର ପାରୁଛୁ ମୋ ଭାଉଜକୁ ନେଇକି ମେଡିକାଲ ଯା।
ବାବୁ,
ଚାଲ।
ବାବୁ, ଭାଉଜକୁ ମେଡିକାଲ ମୁଁ ନେବି କେମିତି? ମୋ ପାଖରେ ପରା ଟଙ୍କା ନାହିଁ।
ତୋ କଣ ଏ ମାସର ଦରମା ପାଇନୁ?
ଯଦି ଦରମା ପାଇଲୁ ତାହେଲେ ନିଜ ପାଇଁ ମେଡିସିନ ଆଣିବାକୁ ଟଙ୍କା କୋଉଠୁ ଆଣିବେ?
ଓ, ନିଜ ପାଇଁ ତୋର ଟଙ୍କା ଅଛି, ହେଲେ ଅନ୍ୟମାନଙ୍କ ପାଇଁ ଟଙ୍କା ତୋ ପାଖରେ ନାହିଁ। ତୋ ସହିତ ମୋର ସର୍ତ୍ତ ଥିଲା, ମୋ ବୋଉର ସବୁ ଦାୟିତ୍ୱ ତୁ ନେବୁ। ଏବେ ଟଙ୍କା କୋଉଠୁ ଆଣିବୁ, କେମିତି ଆଣିବୁ, ସେ କଥା ମୁଁ ତୋତେ କହିପାରିବିନି, କିନ୍ତୁ ମୋ ବୋହୂ ଏବେ ମେଡିକାଲ ଯିବା ଦରକାର। ମୋ ପୁଅଟାକୁ ତୁ ମାରିଦେ, ହେଲେ ମୋ ବଂଶକୁ ଆସୁଥିବା ଉତ୍ତରାଧିକାର ଯଦି ଏତେ ଟିକେ ବି କ୍ଷତି ହୁଏ, ମୋ ବଂଶରେ ମୁଁ କାହାକୁ ବି ରଖେଇ ଦେବି, ମାରିଦେବି ସମସ୍ତଙ୍କୁ।
ଆରେ ତମମାନେ ମତେ କାହିଁକି ଏମିତି ଅବିଶ୍ୱାସୀ ବୋଲି ଭାବୁଛ? ତମରି ମାନଙ୍କ ପାଇଁ ମୁଁ ମୋ ସଂସାର ଡଙ୍ଗାଟାକୁ ମଝି ନଈରେ ଛାଡ଼ିଦେଲି। ତମ ଡଙ୍ଗାର ମୁଁ ଆହୁଲା ଧରିଛି। ତମମାନେ କଣ ଚାହୁଁଛ ମୁଁ ବିକ୍ରି ହେଇଯାଏ?
ମତେ ତ ଲାଗୁଛି ଇଏ ଘର ସଂସାର ସହିତ ସମ୍ପର୍କ ରଖୁଛି। ପ୍ରତି ମାସରେ ଲୁଚି ଲୁଚି ଯାଇ ସେଇଠି ସବୁତକ ଟଙ୍କା ଦେଇ। ନାଇଁ ମମି, ନାଇଁ, ମୁଁ ଏ ଘର ସଂସାର ଠିକଣା ନେବି। ଆଉ ଦରକାର ପଡ଼ିଲେ ଏ ସଂସାର ତସନସ କରିଦେବି।
ନାଇଁ ବାବାଣୀ, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣଙ୍କୁ ଯେମିତି ଯାହା ହେଲେ କରି ମୁଁ ମେଡିକାଲ ନେବି, ହେଲେ ମୋ ସଂସାର କିଛି କ୍ଷତି କରନ୍ତୁନି।
ଇଏ କିଏ?
ଏଇଟା ହଉଛି ଏ ବାଷ୍ଟାର୍ଡଟାର ଭଉଣୀ।
ଦେଖ, ସଡ଼କ ଯେମିତି ଉଛୁଳି ପଡୁଛି। ଅର୍ଜୁନ, ଇଏ ଆମ ଘରେ କଣ କରିବ?
ହଁ ଭାଉଜ, ଇଏ ଯେମିତି ଏ ଘରେ ଚାକର ଭଳି ପଡି ରହିଛି, ତା ଭଉଣୀଟା ମଧ୍ୟ ଏ ଘରେ ଚାକରାଣୀ ଭଳି ରହିବ।
ନାଇଁ ବାବୁ, ମୋ ଭୁଲ ପାଇଁ ଆପଣ ମୋ ଭଉଣୀଟା କାହିଁକି ଘରେ ଚାକର କରି ରଖିବେ? ସହି ପାରିବନି ସେ, ଦେଖି ପାରିବିନି ମୁଁ।
ଦେଖି ନ ପାରିଲେ ତା ଆଖି ଦିଟାକୁ ବନ୍ଦ କରିଦବ।
ଆ ମଥାରେ ତ ସିନ୍ଦୁର ଲାଗିଛି, ନିଶ୍ଚୟ କାହାର ସ୍ତ୍ରୀ ହେଇଥିବ।
ଆରେ ତମେ ମାନେ ମତେ କେହି ଭୁଲ ବୁଝିବନି ରେ।
ଆଉ
ମୁଁ ସିନା ତାକୁ ସିନ୍ଦୁର ଦେଇ ଦେଇ ବାହା ହେଇଛି, ହେଲେ ସ୍ତ୍ରୀ ରୂପରେ ନୁହେଁ, ଏ ଘରେ ଚାକରାଣୀ ହିସାବରେ।
ହଁ, ଆଉ
ଆଉ ଆମେ ଯେମିତି ଦୁଃଖ କଷ୍ଟରେ ଅଛନ୍ତି, ଏଇ ଦିଟା ସେମିତି ରହିଲେ ମୋ ଭାଇର ଆତ୍ମାଟା ଆର ଉପରେ ଶାନ୍ତି ପାଇବ।
ନାରୀ ଆଖିର ଲୁହର ମୂଲ୍ୟ ତମେ ବୁଝିନା ଅର୍ଜୁନ ବାବୁ। ସୀତାଙ୍କ ଆଖି ଲୁହରେ ରାବଣ ଲଙ୍କା ପରି ଧ୍ୱଂସ ହେଇଯାଇଥିଲା, ଦ୍ରୌପଦୀଙ୍କ ଆଖି ଲୁହରେ ଦୁର୍ଯ୍ୟୋଧନର ଅହଙ୍କାର ଚୂର୍ଣ୍ଣ ହେଇଯାଇଥିଲା। ମୋ ଭଉଣୀ ଆଖିରେ ଲୁହ ଦିଅନି, ନହେଲେ ତମମାନେ କେହି ବି ବଞ୍ଚି ପାରିବନି।
ସେ ପୁରାଣ କଥା ପୁରୁଣା ହେଇଗଲାଣି। ସେ ନୀତି ବାଣୀ ଗୁଡାକ ମତେ ଶୁଣିବା ଦରକାର ନାହିଁ। ଆରେ ମୁଁ କହିବି ମୋ ପୁଅ ଯାହା କରିଛି ସବୁ ଠିକ କରିଛି। ଆରେ ମୋର କେବଳ ପ୍ରତିଶୋଧ ଦରକାର ଥିଲା, ପ୍ରତିଶୋଧ।
ଏ ମା, ଏଇ ଟିକିଏ ପୂର୍ବରୁ ତୁ ପରା କହୁଥିଲୁ ତୁ ତୋ ପିଲାମାନଙ୍କୁ ସଂସ୍କାର ଶିଖେଇଛୁ। ମାକୁ ନ ଜଣେଇ ପୁଅ ଘରକୁ ବୋହୂ ନେଇ ଆସିବ, ଏଇଟା ତ ହଉଛି ତୋ ବଂଶର ସଂସ୍କାର। ରାତି ଅଧରେ ପୁଅ ମଦ ପିଇ ଘରକୁ ଫେରିବ, ଏଇଟା ତ ହଉଛି ତୋ ବଂଶର ସଂସ୍କାର। ସାନ ହେଇ ବଡ ମାନଙ୍କୁ ହାତ ଉଠେଇ ମାଡ଼ ମାରିବ, ଏଇଟା ତ ହଉଛି ତୋ ବଂଶର ସଂସ୍କାର। ଘରର ବୋହୂ କୂଳର ଲକ୍ଷ୍ମୀ, ତାକୁ ଚାକରାଣୀ ପରି ଖଟେଇବ, ଏଇଟା ତ ହଉଛି ତୋ ଘରର ସଂସ୍କାର।
ତୁ ଆମକୁ ସଂସ୍କାର ଶିଖେଇବୁ? ସଂସ୍କାର।
ଖବରଦାର, ମୁହଁରେ ଲଗାନ୍ତେ ମୋ ଭାଇକା କେବେ ବି ବାସ୍ତାର କହିବୁନି। ଜନ୍ମ ପରିଚୟ ନଥାଇବି ସେ ଯେତିକି ସଂସ୍କାର ଶିଖିଛି ନା, ଜନ୍ମ ପରିଚୟ ଥାଇକି ତମେ ସେତିକି ସଂସ୍କାର ଶିଖିନ। ତମ ମା ତମକୁ ସେତିକି ସଂସ୍କାର ଶିଖେଇଲାନି।
ଏଇ ଦେଖନି, ଏଇଟା କଣ ଆସୁ ଆସୁ ମୋ ମାମିକି ଇନସଲ୍ଟ କଲାଣି।
ଜିନିଷ ତ ଏଇଥିପାଇଁ କରୁଛି ଯେ ତମ ପରି ଚରିତ୍ରକୁ ତମ ମା ତମକୁ ଜନ୍ମ ଦେଇଛି। ତୁ ହଉଛୁ ଏ ଘରର ଚାକର, ଆଉ କଣ କେମିତି ବ୍ୟବହାର କରାଯାଏ ସେତିକି ଶିଖିନ। ମିଷ୍ଟର, ତମର ସଂସ୍କାର ତିଆରି କରିଛ, ଭଉଣୀକୁ ଏତିକି ଶିଖେଇନ। ଏମାନଙ୍କୁ ଆମେ ମୁଁ ଶିଖେଇ, ଯୋଉଟାକି ସେମାନେ ସେମାନଙ୍କ ବାପା ମା ଶିଖେଇ। ମାଡ଼ ମାରି ଏମାନଙ୍କୁ ମୁଁ ଶିଖେଇ ଦେବି ସଂସ୍କାର ଆଉ ବ୍ୟବହାର କଣ। ମୁଁ ଖାଲି ମୋ ପାଞ୍ଚ ନେଇକି ଆସୁଛି। ଏ ଭାଇ ଭଉଣୀ ଦି ଜଣଙ୍କୁ ମୁଁ ସଂସ୍କାର ଆଉ ବ୍ୟବହାର ଶିଖେଇ।
ଶୀଘ୍ର ନେଇଆ। ଆଲୋ ଏ ଗୀତା, ତୁ କାହିଁକି ଏମିତି କଥା କହୁଥିଲୁ? ଆରେ ଏବେ କଣ ହବ ଗୀତା?
ଏ ଭାଇ, ଏମାନେ ସମସ୍ତେ ତତେ ଏତେ କଥା କହିବା, ମୁଁ କେମିତି ସହିବି?
ଆଲୋ ଏ ଗୀତା, ତୁ ଏତିକି କହିଥିଲେ ତ ହେଇନଥାନ୍ତା। କାହିଁକି ତୁ ଏ କଥା କହିଲୁ? କାହିଁ ଏ କଥା କହିଲୁ?
ନବୀନକୁ ଅପମାନ ଦେଇଛୁ ମାନେ ମାରିଦେବି ତାକୁ।
ନାଇଁ ମା, ସହିପାରିବନି ସେ ପାଞ୍ଚଣର ପାହାର। କଥା ତ କହିବା ଦୂରରେ କଥା, ତାକୁ ଆମେ ଦାନ୍ତ ବି ପଦେ ଦେଇନୁ। ସହିପାରିବନି ଲୋ ମା, ସହିପାରିବନି ସେ ତୋ ପାଞ୍ଚଣର ପାହାର। ପିଲାଦିନରୁ ମୁଁ ଶାସନ ହେଇନି ବୋଲି ତାକୁ ମୁଁ ଶାସନ ଶିଖେଇନି। ଯଦି ମାରିବାର ଅଛି